ଆଗାମୀ ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ମୟୁରଭଞ୍ଜ ଜିଲ୍ଲା ପାଲଟିଛି ସବୁ ରାଜନୈତିକ ଦଳଗୁଡ଼ିକ ପାଇଁ ପ୍ରୟୋଗଶାଳା। ଏହି 3 ମାସରେ ରହିଛି ଗୋଟିଏ ପରେ ଗୋଟିଏ ହାଇଭୋଲ୍ଟେଜ ନେତାଙ୍କର ମୟୁରଭଞ୍ଜ ଜିଲ୍ଲା ଗସ୍ତ, ଯାହାକୁ ନେଇ ଜିଲ୍ଲାର ରାଜନୀତି ବର୍ତ୍ତମାନ ଉଷ୍ଣତାର ଚରମ ସୀମାରେ ପହଞ୍ଚିଛି। ଆଗାମୀ 5 ତାରିଖରେ ପ୍ରଧାନମନ୍ତ୍ରୀ ଆସୁଥିବା ବେଳେ 10 ତାରିଖରେ ଆସୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 24 ତାରିଖରେ କଂଗ୍ରେସ ସୁପ୍ରିମୋ ରାହୁଲ ଗାନ୍ଧୀ ଆସିବାର ସୂଚନା ମିଳୁଛି। ତେବେ ଆଗାମୀ 5 ତାରିଖରେ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ସବୁ ରାଜନୈତିକ ଦଳ ତଥା ସରକାରୀ କଳ ମଧ୍ୟରେ ବ୍ୟସ୍ତତା ଦେଖିବାକୁ ମିଳୁଛି। ଏହି ଗସ୍ତକୁ ନେଇ ପ୍ରଥମେ କେନ୍ଦ୍ରମନ୍ତ୍ରୀ ଏକ ପ୍ରେସମିଟ୍ର ଆୟୋଜନ କରିଥିବା ବେଳେ ଗୁରୁବାର ଦିନ ବିଜେପି ପକ୍ଷରୁ ଗୋଲକ ମହାପାତ୍ର ଏକ ପ୍ରେସମିଟ୍ର ଆୟୋଜନ କରିଥିଲେ। ଏହି ସଭାରେ ପ୍ରଧାନମନ୍ତ୍ରୀ ମୟୁରଭଞ୍ଜ ଜିଲ୍ଲା ପାଇଁ ବିକାଶର ବାସ୍କେଟ ନେଇ ଆସୁଥିବା ଶ୍ରୀ ମହାପାତ୍ର କହିଥିଲେ। କିଛିଦିନ ପୂର୍ବରୁ ମୟୁରଭଞ୍ଜ ବିଜେପି ସଭାପତି କୃଷ୍ଣଚନ୍ଦ୍ର ମହାପାତ୍ର ବିଧିବଦ୍ଧ ଭାବେ ବାରିପଦା ସ୍ଥିତ ଐତିହାସିକ ଛଉ ପଡ଼ିଆଠାରେ ହେବାକୁ ଥିବା କାର୍ଯ୍ୟକ୍ରମ ପାଇଁ ଭୂମିପୂଜନ କରିଥିଲେ ଏବଂ ପ୍ରଚାର ଗାଡ଼ି ଓ ଏଲ୍ଇଡି ଗାଡ଼ି ମାଧ୍ୟମରେ ପୁରା ଜିଲ୍ଲାରେ ପ୍ରଚାର ପ୍ରସାର କରାଯାଉଛି।
ପାଞ୍ଚ ପାଞ୍ଚ ନେତା ଯେତେବେଳେ ମିଶିକିରି ଯାଉଛନ୍ତି, ପାଞ୍ଚଟା ଜାଗାରେ ପାଞ୍ଚଟା କଥା କରିକିରି ଆପଣଙ୍କ ପାଖରେ ପହଞ୍ଚଉଛନ୍ତି, ଇଏ ତ ସେ ଦଳ ନୁହଁ ନା ବିଜୁ ଜନତା ଦଳ। 5 ଦିନ ତଳେ ଯେଉଁମାନେ ବାଡ଼ିଆ ବାଡ଼ି ହେଇଛନ୍ତି ତାଙ୍କ ଭିତରେ ଅଞ୍ଚଳର ବିକାଶ ହେଇପାରୁନି। ଆମେ ତ ଆସିଛୁ ଆଙ୍କ ପାଖରେ ବସିକିରି ସେ ଯାହା କରିବେ ଆମେ ଟିକେ କରିଦେବୁ। ତାଙ୍କ ଦଳ ତ ଲୋକ ଆସିକି ଏଠି ବସୁଛନ୍ତି ବାହାରୁ ଜିଲ୍ଲା ଚଳେଇବା ପାଇଁ, ଆମେ ତ ଚଳେଇବା ପାଇଁ ଆସୁନୁ। ଆମେ ଆସିକି ପଚାରୁଛୁ, ରାଜୁ ଭାଇ, ବାବୁ ଭାଇ, କୁହନ୍ତୁ କେମିତି କ'ଣ କାମ ଚାଲିଛି। ସେମାନେ କାମ କରୁଛନ୍ତି, ଆମେ ତାଙ୍କ ପାଖରେ ଅଛୁ। ଆଜି ବିଜୁ ଜନତା ଦଳର ହିସାବ ନିଅନ୍ତୁ, ଜନୈକ ପୂର୍ବତନ ମନ୍ତ୍ରୀ ଏଠି ମାସ ମାସ କାହିଁକି ରହୁଛନ୍ତି ଆସିକିରି? ଏଇଟା ତାଙ୍କ ଘର? ଏଠି କ'ଣ ନେତା ନାହାନ୍ତି ବିଜୁ ଜନତା ଦଳରେ ଆସିକି ରହୁଛନ୍ତି? ତେଣୁ କନ୍ଦଳ କୋଉଠି ଅଛି ଦେଖନ୍ତୁ, ବିଜୁ ଜନତା ଦଳରେ କୋଉ ଭଳି ଭାବରେ କନ୍ଦଳ ଅଛି ଆପଣ ଦେଖନ୍ତୁ। କନ୍ଦଳ ଏତେ ଜୋର ଅଛି ଯେ ଜିଲ୍ଲା ଭିତରେ ନେତା ମିଳୁନାହାନ୍ତି, ନୟାଗଡ଼ରୁ ନେତା ଆଣିକିରି ଏଠି ସେମାନେ ବସଉଛନ୍ତି। ଆମ ଦଳ ତ ସେ କଥା ନାହିଁ। ଆମେ ତ ଏଠିକି ଆସିଲେ ଭାଇମାନଙ୍କୁ ପଚାରୁଛୁ, ସେମାନେ ଯାହା କରୁଛନ୍ତି ଆମେ ଟିକେ ଟିକେ ତାଙ୍କ ସାଙ୍ଗରେ ମିଶିକିରି କାମ କରୁଛୁ। ଭାରତୀୟ ଜନତା ପାର୍ଟି ମଜବୁତ ଅଛି। ମୟୁରଭଞ୍ଜର ଲୋକମାନଙ୍କର ବିକାଶ ପାଇଁ ଭାରତୀୟ ଜନତା ପାର୍ଟି ସର୍ବଦା ଚେଷ୍ଟିତ। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ନିଜ କଥା ଭାବେ ନାହିଁ, ଲୋକମାନଙ୍କର କଥା ଭାବେ। ଇଏ ହେଉଛି ତାର ଉଦାହରଣ।
ପାଖାପାଖି 2 ଲକ୍ଷ ଲୋକଙ୍କ ସମାଗମର ଅନୁମାନ କରାଯାଉଥିବା ବେଳେ ଏହା ଜିଲ୍ଲା ପୁଲିସ ପାଇଁ ହୋଇଛି ସବୁଠାରୁ ଚିନ୍ତାର କାରଣ। ସେହି ଦୃଷ୍ଟିରୁ ସହର ମଧ୍ୟରେ ସ୍ୱତନ୍ତ୍ର ରୋଡ ମ୍ୟାପ୍ ପ୍ରସ୍ତୁତ କରାଯାଇଛି। ଏ ବାବଦରେ ଏସ୍ପିଙ୍କ ପକ୍ଷରୁ ଏକ ପ୍ରେସ୍ ମିଟ୍ର ଆୟୋଜନ କରାଯାଇ ସହରବାସୀଙ୍କୁ ସହଯୋଗ କାମନା କରାଯାଇଛି ଏବଂ ଟ୍ରାଫିକ୍ର ସ୍ୱତନ୍ତ୍ର ବ୍ୟବସ୍ଥା ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବଳବତ୍ତର ରଖାଯାଇଛି।
ଦେଖନ୍ତୁ, ବିଜେପି ଆଉ ନରେନ୍ଦ୍ର ମୋଦି କି ଦେଇଛନ୍ ଓଡ଼ିଶା ପାଇଁ, ମୁଁ କି ବୁଝିପାରୁନି। ସେ ତ କିଛି ଦଉନାହାନ୍ତି, ବରଂ ଆହୁରି ଓଡ଼ିଶାର ମାନେ ବଜେଟ୍ କାଟି ଦଉଛନ୍। ଆଉ ମୟୁରଭଞ୍ଜ କି ପାଇଁ ଆସୁଛନ୍, ମୁଁ କିଛି ବୁଝିପାରୁନି। କାହିଁକିନା ଆଜି ପର୍ଯ୍ୟନ୍ତ ବିଜେପି ଯେବେ ଆମ ମେଣ୍ଟ ଥିଲା, ସେତେବେଳେ କିଛି କଲାନି ଇଏ ମୟୁରଭଞ୍ଜ ପାଇଁ। ସେଥିପାଇଁ ଆମେ ମେଣ୍ଟଟା ଇଏ ଭାଙ୍ଗିଦେଲୁ। ଓଡ଼ିଶା ପାଇଁ ବି କିଛି କଲାନି। ଆଉ ଯେ 5 ତାରିଖ ଆସୁଛନ୍, ଗୋଟେ ତାଙ୍କ ଯାତ୍ରା ପାଇଁ ଆସୁଛନ୍, ଗୋଟେ ହ୍ୟାପି ନ୍ୟୁ ଇୟର୍ ସମସ୍ତଙ୍କୁ ତ ଆସୁଛନ୍। ଆଉ ଏଇଟା ତ ମୋର ମୁଁ ଯାହା ବୁଝୁଛି, ମାନେ ଏଇଟା ପାଇଁ କାମ, ଡେଭଲପମେଣ୍ଟ କାମ ପାଇଁ କିଛି ଆସୁନାହିଁ। ସେ ଖାଲି ପ୍ରସ୍ତାବ ଦେବେ ଆଉ ପଳେଇବେ, ଆଉ ତାପରେ ଆଉ କିଛି ହେବନି। ଆପଣ ମାନେ ଜାଣିଛନ୍ କି ପାଞ୍ଚଟା ଷ୍ଟେଟ୍ରେ ସେମାନେ ତିନିଟା ଷ୍ଟେଟ୍ ହାରି ଯାଇଛନ୍। ତ ଏଇଟା ହେଲା ତାଙ୍କ ଡେଭଲପମେଣ୍ଟ, ହାରିବାର ତାଙ୍କ ଡେଭଲପମେଣ୍ଟ। ତ ମୁଁ ଏତେ କହୁଛି କି ଇଏ ନରେନ୍ଦ୍ର ମୋଦି ଆସୁଛନ୍, ଠିକ୍ ଅଛି, ଯଦି ସେ ଆଜ୍ ଅ ପ୍ରାଇମ୍ ମିନିଷ୍ଟର ଯଦି ଆସିବେ ସେଇଟା ଅଲଗା କଥା। ଯଦି ଆଜ୍ ଏ ବିଜେପି ଲିଡର ଯଦି ଆସିବେ, I don't agree that he should come to Odisha or to.
ତେବେ ଗତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ 49ଟିରେ ବିଜେପି ବିଜୟ ହୋଇଥିଲେ ମଧ୍ୟ ସାଙ୍ଗଠନିକ ଦୃଷ୍ଟିକୋଣରୁ ଜିଲ୍ଲାରେ ସେତେଟା ପ୍ରଭାବ ପକାଇ ପାରିନଥିବା ବେଳେ ମୋଦିଙ୍କ ଗସ୍ତ ଜିଲ୍ଲା ବିଜେପିରେ ଖୁସିର ଲହରୀ ଖେଳାଇ ଦେଇଛି ଓ ଆଗାମୀ ସାଧାରଣ ନିର୍ବାଚନ ପାଇଁ ଏହି ଗସ୍ତ ବେଶ ଲାଭପ୍ରଦ ହେବ ବୋଲି ଜିଲ୍ଲା ବିଜେପିର କର୍ମକର୍ତ୍ତାମାନେ ଆଶା ବାନ୍ଧି ବସିଛନ୍ତି। ମୟୁରଭଞ୍ଜରୁ ସନ୍ତୋଷ କୁମାର ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।